ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ଏବେ ସକାଳ ଟାଇମ୍, ସକାଳ 6ଟା ହେଲାଣି।
ଯେଉଁଦିନ ଷ୍ଟାର୍ଟ ହେଇଥିଲା, ସେଦିନ ରାତିରୁ ବାବୁକୁ ଜ୍ୱର। ବାବୁକୁ ଜ୍ୱର ଯେ ଜୋର ଜ୍ୱର ହେଉଛି, ଛାଡ଼ୁନି ଜମାରୁ। ମେଡ଼ିସିନ ଥିଲା ତାର, ତ ମେଡ଼ିସିନ ଦେଇଛି, ଜ୍ୱର ଛାଡ଼ି ଯାଇଛି। ପୁଣି ଟିକେ ତାର ଯେମିତି ସେମିତି। ତ ଭାବୁଛି ବୋଧେ ଆଉ ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କରୁ କରୁ ଏଇ ଚ୍ୟାନେଲଟା, ତ ବାବୁକୁ ଜ୍ୱର, ଭାବୁଛି ବନ୍ଦ କରିଦେବି ବୋଲି, ଆଉ ବନେଇବିନି, ଆଗକୁ ଭିଡ଼ିଓ ବନେଇବିନି ବୋଲି। ଦେଖାଯାଉ କ'ଣ ହେଉଛି।
ଆରେ ବା!
ଗଗ ହେଇଛି ଦେଖୁନୁ।
ବାବୁ, ଦେହ ଟିକେ ଭଲ ଲାଗୁଛି?
ହୁଁ, ଭଲ ଲାଗିବନି, ଆହୁରି ଭଲ ଲାଗନ୍ତା ଜାଣିଲୁ।
ଭଲ ଲାଗୁଛି ଟିକେ? ଯା, ଚେୟାର ଉପରେ ବସ।
ଏବେ ଟିକେ ବାବୁର ଦେହ ଭଲ ଅଛି, ବାହାରେ ସେଥିପାଇଁ ଟିକେ ନାକୁ ବୁଲୁଛି, ଭଲ ଲାଗୁଛି ଏବେ ତା ଦେହଟା। ମାମାଙ୍କ ପାଇଁ ଚୁଡ଼ା ସନ୍ତୁଳା ବନାଉଛି। ସେ ପରିବା କାଟିଥିଲି ପକେଇ।
ସାଙ୍ଗମାନେ, ମୁଁ ଏଠି ଚୁଡ଼ା, ଦହି, ମୁଢ଼ି, ଆମ୍ବ ପକେଇକି ଜଳଖିଆ ବନେଇ।
ଭାତ ବସିଛି ମୋର। କ'ଣ କରିବି ବୋଲି ଭାବୁଛି। ତରକାରୀ ମାଛ, ଭଜା ମାଛ ଅଛି, ତାକୁ ପକେଇକି ଘାଣ୍ଟ କରିବି ବୋଲି ଭାବୁଛି। ଖମ୍ବ ଆଳୁ ହେରିକା।
ଏଠି ମୋ ସାଙ୍ଗମାନେ ବାବୁ ପାଇଁ ଆଉ ନାନୁ ପାଇଁ ଗ୍ଲୁକୋଜ୍ ବନାଉଛି। ବାବୁ ହେଉଛି ମୋ ପୁଅ ଆଉ ନାନୁରେ ହେଉଛି ମୋ ଭାଇ ପୁଅ। ଆଉ ସିଏ ଆସିଛି ତ ତା ପାଇଁ ବନାଉଛି, ଦୁଇ ଜଣଙ୍କ ପାଇଁ, ଦୁଇ ଭାଇଙ୍କ ପାଇଁ। ତ ଏମିତିରେ ବି ସେମାନେ ପିଅନ୍ତିନି ଭଲରେ, ଅରେଞ୍ଜ ବାଲା ପିଅନ୍ତି, ତ ଏଇଟା ପିଉଛନ୍ତି ନା ନାହିଁ କେଜାଣି। ତ ଏଠି ମାମାଙ୍କ ପାଇଁ ବି ମୁଁ ଗ୍ଲୁକୋଜ୍ ବନାଉଛି। ତ ସେ ଦୁଇ ଜଣଙ୍କ ପାଇଁ ଯେଉଁ ଗ୍ଲୁକୋଜ୍ ବନେଇଥିଲି, ସେଥିରୁ ବାବୁ ତ ପିଇଦେଲା, ନାନୁରେ ପିଇଲାନି। ସେ ଆସିକି ଏଠି ପାଣି ପିଉଛି। ଆଉ ଏଠି ଦୁଇ ଜଣ ଯାକ ଝଗଡ଼ା ଲାଗିଛନ୍ତି, ଦୁଇ ଭାଇ ଯାକ ଟମ୍ ଜେରି ଭଳି ଝଗଡ଼ା କରନ୍ତି। ଏଠି ମୋ ଭାତ ହେଇଗଲାଣି, ତ ଭାତ ଗାଳିବାକୁ ଯାଉଛି। ଭାତ ଓହ୍ଲେଇ ସାରିଲା ପରେ ମୁଁ ତରକାରୀ ବନେଇବି। ଆଉ ବୋଉ ଆସିଥିଲା, ବାବୁର ଦେହ ଖରାପ ପାଇଁ ବୋଉ ଆସିଥିଲା, ରହିଥିଲା କାଲି ରାତିରୁ। ତ ସେ ଏବେ ବୋଉ ଆଉ ନାନୁରେ ଦୁଇ ଜଣ ପଳେଇଲେ। ମୁଁ ଏଠି ବି ସାଙ୍ଗମାନେ ପରିବା କାଟୁଛି ଘାଣ୍ଟ କରିବି ବୋଲି। ଏଠି ବିନ୍ସ କାଟୁଛି, ତାପରେ ବିନ୍ସ ପରେ ମୁଁ ଖମ୍ବ ଆଳୁ କାଟିବି, ତାପରେ କୋବି କାଟୁଛି। ଏଠି ଆଳୁ, ବାଇଗଣ, କୋବି, ଖମ୍ବ ଆଳୁ ଏମିତି ସବୁ ପରିବା, କଖାରୁ ଏମିତି କାଟିକି ମୁଁ ତାକୁ ରଖି ନେଉଛି। ତାପରେ ଘାଣ୍ଟ ବନେଇବି। ମାଛ ଅଛି ତ ମାଛ ପକେଇକି ମୁଁ ଘାଣ୍ଟ ବନେଇବି।
ଏନେ।
ସାଙ୍ଗମାନେ, ମୁଁ ପିଆଜ ଛଡ଼ଉଛି। ନାନୁରି ଘରକୁ ପଳେଇଲା, ତ ମୁଁ ଏବେ ଘାଣ୍ଟ ପାଇଁ ମସଲା ପ୍ରିପେୟାର କରୁଛି। ପିଆଜ, ଅଦା, ରସୁଣ, ଜିରା ଆଉ ଏମିତି ଟିକେ ମସଲା ବନେଇକି ତାପରେ ମୁଁ ତରକାରୀ ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଏବେ ତରକାରୀ ପାଇଁ ମସଲା ପ୍ରିପେୟାର କରୁଛି, ମସଲା କଷୁଛି। ତ ଏଠି ମୁଁ ଅଦା ଯେଉଁଟା ବାଟିଥିଲି, ଅଦା, ରସୁଣ, ପିଆଜ, ତ ସେ ମସଲାଟା ମୁଁ ଏବେ ପକାଇ ଦେଇଛି। ତାପରେ ମୁଁ ଗୁଣ୍ଡ ମସଲା ସବୁ ପକାଉଛି, ଏମିତି ଚିକେନ୍ ମସଲା, ଫିସ୍ ମସଲା, ତାପରେ ଗରମ ମସଲା, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ମୁଁ ଯାହା ବି ମସଲା ଅଛି ସବୁ ପକାଇ ଦେଉଛି। ପକାଇକି ତାକୁ ଭଲସେ କଷଉଛି, ଭଲସେ। ଏଠି ଦେଖନ୍ତୁ ସାଙ୍ଗମାନେ, ବାବୁର ଟିକେ ଦେହ ଭଲ ହେବା ହେତୁ ମୁଁ ତାକୁ ଟିକେ ଖେଳଉଛି, ତା ସହିତ ଖେଳୁଛି। ବାବୁ, ଛୋଟୁ, ମୁଁ ମିଶିକି ଟିକେ ଟିକେ ଖେଳୁଛୁ ଆମେ, ତ ତା ମନଟା ଭଲ ରହିବ ବୋଲି।
ରେଡି ଗଲି, ରେଡି ଷ୍ଟଡି ଗୋ। ମତେ ଗୋଟେଇବ? ଓକେ, ଗୋଡ଼ା ଗୋଡ଼ା ଗୋଡ଼ା, ରେଡି ଷ୍ଟଡି ଗୋ କହିବେ ନା? ହଁ, ସେ ଗୋଡ଼ା ଗୋଡ଼ା। ଆଚ୍ଛା ଆଚ୍ଛା ଆଚ୍ଛା, ଧରିଦେ। ଆଉ ଗାଧେଇବ ଗୋଟେ ପିଲା, ଆଉ ଗାଧେଇବ ବୋଲି କାନ୍ଦୁଛି। ଆଉ ପଛରେ ଗାଧେଇବା ଆମେ, ପରେ ଆହୁରି ଗାଧେଇବା। ଓ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦେଖିବା ଘାଣ୍ଟ ତରକାରୀ ମୋର। ଏ ଦେଖନ୍ତୁ ମୋ ଘାଣ୍ଟ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ବହୁତ ହେଇଥିଲା। ଆପଣମାନେ ବି ବନେଇକି ଏମିତି ଘରେ ଖାଆନ୍ତୁ। ଆଉ ମୁଁ ଏବେ ରୁଟି କରିବି ବାବୁ ପାଇଁ। ଆଉ ବାବୁକୁ ମୁଁ ଏବେ ଟିକେ ଏଇଠି ଖେଳଉଛି ଟିକେ।
ଧାନ ବସ୍ତା କିଏ ନବ ରେ ପିଲାମାନେ? ଦହି କିଏ ନବ?
ଆଉ ତା ଦେହଟା ଏମିତି ଟିକେ ଉଷୁମ ଆସିଲାଣି, ତ ତାକୁ ଏମିତି ତା ମନ ଭୁଲେଇବା ପାଇଁ ଏମିତି ତାକୁ ଧରିକି ଟିକେ ଖେଳଉଛି।
ଧାନ ବସ୍ତା କିଏ ନବ? ଧାନ ବସ୍ତା ଟିକେ ଧୀରେ ଫୋପାଡ଼ିଦେବ। ଧାନ ବସ୍ତା। ଚାଲ। ଧାନ ବସ୍ତା।
ସରି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବାବୁର ଦେହ ପୁଣି ଖରାପ ହେଲାଣି, ତ ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ତ ସେଥିପାଇଁ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।